ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ସର୍ଟସ୍ ଅପଲୋଡ କରିବା ପାଇଁ ଚାହୁଁଛନ୍ତି, ହେଲେ ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସିଯାଉଛି କି ସର୍ଟସ୍ ପାଇଁ ଗୋଟେ ସେପାରେଟ୍ ଚ୍ୟାନେଲ କ୍ରିଏଟ୍ କରିବା ନା ଆମେ ଯୋଉ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ କରିକି ଅପଲୋଡ କରୁଛେ ସେଇ ଚ୍ୟାନେଲରେ ହିଁ ସର୍ଟସ୍ ଅପଲୋଡ କରିବା। ତ ଏଇ ଡାଉଟଟା ରହୁଛି, ସେ ଡାଉଟ୍ ଆଜିର ଏଇ ଭିଡ଼ିଓରେ ମୁଁ କ୍ଲିୟର କରିଦେବି। ହେଲେ ସର୍ବପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ସୋ ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ସୋ ଦେଖନ୍ତୁ, ଆପଣ ଯଦି ସର୍ଟସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କୌଣସି ପ୍ରକାର ବି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମର ଡାଉଟ୍ ରହୁଛି, ସର୍ଟସ୍ ପାଇଁ ଅଲଗା ଚ୍ୟାନେଲ କ୍ରିଏଟ୍ କରିବା ନା ଯୋଉ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ କରୁଛେ ସେଇ ଚ୍ୟାନେଲରେ ଅପଲୋଡ କରିବା? ଧରି ନିଆଯାଉ ଆପଣ ଯୋଉ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ କରୁଛନ୍ତି ସେଇ ଚ୍ୟାନେଲରେ ହିଁ ଅପଲୋଡ କରିବାକୁ ଚାହୁଁଛନ୍ତି, ସେମ୍ ଚ୍ୟାନେଲରେ। ତ ସେଇ କ୍ଷେତ୍ରରେ କେମିତି କ'ଣ ଅପଲୋଡ କରିବା? ଚ୍ୟାନେଲର କ୍ୟାଟେଗୋରୀ ଥିବ ଟେକ୍ନୋଲୋଜି ଉପରେ ଟିକେ ଭିଡ଼ିଓ ଅପଲୋଡ କରୁଥିବେ, ଟେକ୍ ଭିଡ଼ିଓ ଯାକ। ତ ଆପଣ କ'ଣ କରିବେ? ଗୋଟେ ଡ୍ୟାନ୍ସ ଭିଡ଼ିଓ କରି ଅପଲୋଡ କରିଦେବେ, କମେଡି ଭିଡ଼ିଓ କରି ଗୋଟେ ସର୍ଟସରେ ଅପଲୋଡ କରିଦେବେ। ତାହେଲେ ଏଇଟା ଆପଣଙ୍କର ବହୁତ ବଡ଼ ଭୁଲ, ମାନେ ଏଇଟା ଗୋଟେ ମିଷ୍ଟେକ୍ ଆପଣଙ୍କର। କାହିଁ କହିବି ନା, ଯଦି ସେଇଟା ଗୋଟେ ଧରି ନିଆଯାଉ ଆପଣଙ୍କର ମିଲିୟନ ଭ୍ୟୁଜ୍ ପଳେଇଲା, ଯଦି ମିଲିୟନ ଭ୍ୟୁଜ୍ ପଳେଇଲା, ସେଥିରୁ କିଛି ତ ସବସ୍କ୍ରାଇବର ଆସିବେ ନା ନାଇଁ? ଆସିବେ। ଆଉ ଧରି ନିଆଯାଉ ଆପଣଙ୍କର 20,000 ସବସ୍କ୍ରାଇବର ଆସିଲେ, ହେଲା, ଯେତିକି ବି ହଉନା କାହିଁକି ସବସ୍କ୍ରାଇବର ଆସିଲେ, ତ ସେଇ ଅଡିଏନ୍ସ ଆପଣଙ୍କର ଲଙ୍ଗ ଭିଡ଼ିଓ ଦେଖିବେନି। ଯଦି ଆପଣଙ୍କର ସବସ୍କ୍ରାଇବର ଆସିଲା, ସବସ୍କ୍ରାଇବରଟା ପୁରା ଡେଡ୍ ଭଳିଆ ରହିଯିବ। କାହିଁ ଡେଡ୍ ହେଇଯିବ? ଯେହେତୁ ଆମର ସେଇ ଭିଡ଼ିଓରୁ ସବସ୍କ୍ରାଇବର ଆସିଥିବେ, ତାଙ୍କୁ ସେଇ ଭିଡ଼ିଓଟା ଭଲ ଲାଗିଛି ବୋଲି ସବସ୍କ୍ରାଇବ କଲେ। ଯଦି ଆପଣ ଡ୍ୟାନ୍ସ ଭିଡ଼ିଓ ଅପଲୋଡ କରିଥିବେ, ତାଙ୍କୁ ଡ୍ୟାନ୍ସ ଭିଡ଼ିଓ ଭଲ ଲାଗିଲା, ତେଣୁକରି ସେ ସବସ୍କ୍ରାଇବ କଲେ। ଆପଣ ଟେକ୍ ଭିଡ଼ିଓ ତ ଅପଲୋଡ କରୁଥିବେ ଲଙ୍ଗ ଭିଡ଼ିଓ ଯାକ, ତାହେଲେ ଆପଣଙ୍କ ଲଙ୍ଗ ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ ହବ କି? ହବନି। ସବସ୍କ୍ରାଇବର ଆସିଯିବେ ସତ, କିନ୍ତୁ ଆପଣଙ୍କ କ'ଣ ମିଷ୍ଟେକ୍ ହବ କହିବେ ନା, ଲଙ୍ଗ ଭିଡ଼ିଓର ଭ୍ୟୁଜ୍ ଡାଉନ୍ ହେଇଯିବ। ବୁଝିପାରିଲେ? ତ ଆପଣଙ୍କୁ କ'ଣ କରିବାର ଅଛି? ସେଇ ଚ୍ୟାନେଲରେ ସର୍ଟସ୍ କ୍ରିଏଟ୍ କରିବା ନାହିଁ। ଯଦି କ୍ରିଏଟ୍ କରିବେ, ଅସୁବିଧା ନାହିଁ। କୋଉ ଟାଇପ୍ର କ୍ରିଏଟ୍ କରିବେ ସେଇଟା ଜାଣନ୍ତୁ। ସର୍ଟସ୍ କୋଉ ଟାଇପ୍ର କ୍ରିଏଟ୍ କରିବେ? ଯୋଉ କଣ୍ଟେଣ୍ଟରେ, ଯୋଉ କ୍ୟାଟେଗୋରୀକୁ ନେଇ, ଯୋଉ କଣ୍ଟେଣ୍ଟରେ ଆପଣ ଲଙ୍ଗ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ସେଇ କଣ୍ଟେଣ୍ଟକୁ ନେଇ ଆପଣ ସର୍ଟସ୍ କ୍ରିଏଟ୍ କରନ୍ତୁ ଏବଂ ସର୍ଟସରେ ଅପଲୋଡ କରନ୍ତୁ। ଏମିତି କଲେ କୌଣସି ପ୍ରକାର ପ୍ରୋବ୍ଲେମ ହବନି। ଅଡିଏନ୍ସ ମାନେ ଯେତିକି ବି ସବସ୍କ୍ରାଇବ କରିକି ଆସିବେ ସର୍ଟସ୍ ଥ୍ରୁରୁ, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ ହବନି, ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ ହବନି। କାହିଁ କହିବେ ନା, ସେମାନେ ସେଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେ ତେଣୁକରି ତ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। ସର୍ଟସ୍ ଯାହା ବି କ୍ରିଏଟ୍ କରି ଅପଲୋଡ କରିବେ, ସର୍ଟସ୍ ଭିଡ଼ିଓ ବି ଦେଖିବେ, ଲଙ୍ଗ ଭିଡ଼ିଓ ବି ଆପଣଙ୍କର ଦେଖିବେ। ତ ଆପଣଙ୍କ ବେନିଫିଟ୍ ହେଲା କି ନାହିଁ? ଦିଟା ବେନିଫିଟ୍ ହେଲା। ସର୍ଟସରେ ମଧ୍ୟ ଭ୍ୟୁଜ୍ ଯିବ, ଲଙ୍ଗରେ ମଧ୍ୟ ଭ୍ୟୁଜ୍ ଯିବ, ସବୁ ଯାକରୁ ମଧ୍ୟ ଆମର ଟଙ୍କା ଆସିଯିବ। ବୁଝିପାରିଲେ? ହଁ, ଯଦି ଆପଣ ଚାହୁଁଛନ୍ତି ଅଲଗା ଗୋଟେ ସର୍ଟ ଚ୍ୟାନେଲ କ୍ରିଏଟ୍ କରିବା ପାଇଁ, କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ, ନୋ ପ୍ରୋବ୍ଲେମ। ତ ଆପଣ କ'ଣ କରିବେ? ଗୋଟେ ସର୍ଟ ଚ୍ୟାନେଲ ଗୋଟେ କ୍ରିଏଟ୍ କରିବେ, ସେଥିରେ ଆପଣ ଯେକୌଣସି କଣ୍ଟେଣ୍ଟର ଗୋଟେ ଫିକ୍ସ କରିବେ, ହେଲା, ଗୋଟେ କ୍ୟାଟେଗୋରୀ ଫିକ୍ସ କରିବେ। କ୍ୟାଟେଗୋରୀ ନେଲା ପରେ ତାର ତ ବହୁତ ଗୁଡ଼ା କଣ୍ଟେଣ୍ଟ ମିଳିଯିବ ଆପଣଙ୍କୁ। ତ ସେଇ ସବୁ ନେଇକି ଆପଣ ମାନେ ଭିଡ଼ିଓ ଅପଲୋଡ କରିବେ ଆଉ ସେ ସର୍ଟ ଚ୍ୟାନେଲରେ ସେମିତିରେ କୌଣସି ପ୍ରୋବ୍ଲେମ ହେବାର ନାହିଁ। ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଅପଲୋଡ କରୁଛନ୍ତି, ସେଇ ଚ୍ୟାନେଲରେ ହିଁ ଆପଣ ସର୍ଟସ୍ କ୍ରିଏଟ୍ କରିଦେବେ, ତ ଅଡିଏନ୍ସ ମାନେ ରିମିକ୍ସ ହେଇଯିବେ। ବୁଝିପାରୁଛନ୍ତି ନା? ମିକ୍ସଡ କଣ୍ଟେଣ୍ଟ ହେଇଯିବ ଆପଣଙ୍କର ଚ୍ୟାନେଲଟା, ମାନେ ମିକ୍ସଡ ଅଡିଏନ୍ସ ମାନେ ଆସିବେ, ଯାହାଫଳରେ ଏଇ ଭିଡ଼ିଓର ଭ୍ୟୁଜ୍ ଯିବ ନା ସେଇ ଭିଡ଼ିଓର ଭ୍ୟୁଜ୍ ଯିବ, ଅଧା ଅଧା ହେଇକି ଚ୍ୟାନେଲ ପୁରା ଡେଡ୍ ଟାଇପ୍ର ହେଇଯିବ। ତେଣୁକରି ଆପଣ ଟ୍ରାଏ କରନ୍ତୁ, ଯୋଉ କଣ୍ଟେଣ୍ଟରେ ଲଙ୍ଗ ଭିଡ଼ିଓ କ୍ରିଏଟ୍ କରୁଛନ୍ତି ସେଇ କଣ୍ଟେଣ୍ଟରେ ହିଁ ସର୍ଟସ୍ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ କରିବେ। ତାହେଲେ ଆମର ସବୁ କୌଣସି ପ୍ରକାର ପ୍ରୋବ୍ଲେମ ହବନି, କୌଣସି ପ୍ରକାର ମିକ୍ସଡ କଣ୍ଟେଣ୍ଟ ହବନି କି ମିକ୍ସଡ ସବସ୍କ୍ରାଇବର୍ସ ହବନି। ସବୁ କିଛି ପରଫେକ୍ଟ ରହିବ, ଭ୍ୟୁଜକୁ ଭ୍ୟୁଜ ଯିବ, ମନିକୁ ମନି ଆସିବ। ବୁଝିଲା? ସୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। କମେଣ୍ଟ ସେକ୍ସନରେ ଫିଡବ୍ୟାକଟା ନିହାତି ଭାବରେ ଜଣେଇଦେବେ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ। Bye bye, take care.